ଗତ ବିଳମ୍ବିତ ରାତିରେ ବ୍ରହ୍ମପୁରରେ ଠାବ ହୋଇଛି ସେକ୍ସ ରାକେଟ। ସହରର ଟାଟା ବେଞ୍ଚ ଛକରେ ଥିବା ତୁଳସୀ ଗେଷ୍ଟ ହାଉସ୍ରୁ ଠାବ କରାଯାଇଛି ସେକ୍ସ ରାକେଟ। ଦୀର୍ଘ ଦିନ ଧରି ଏଠି ଚାଲିଥିଲା ଦେହ ବେପାର ଏବଂ ଏହାକୁ ନିଜେ ଧରିଛନ୍ତି ବ୍ରହ୍ମପୁର ଏସ୍ପି। ଗତ ରାତି 11ଟା ବେଳେ ଏହି ଚଢ଼ାଉ କରିଥିଲେ ଏସ୍ପି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ଏକ ବାଇକ୍ ଯୋଗେ ସେଠାକୁ ଯାଇ ଚଢ଼ାଉ କରିଥିଲେ। ଗେଷ୍ଟ ହାଉସ୍ରେ ଚଢ଼ାଉ ପରେ ବୈଦ୍ୟନାଥପୁର ଥାନା ଏବଂ ଗୋସାଣୀ ନୂଆଗାଁ ଥାନାକୁ ଖବର ଦେଇଥିଲେ ଏସ୍ପି। ପୋଲିସ ଗେଷ୍ଟ ହାଉସ୍ ଭିତରୁ 10 ଗ୍ରାହକଙ୍କ ସମେତ ଚାରି ଦେହଜୀବୀଙ୍କୁ ଧରିଛି। ତଳମହଲାରେ ଏକ ବାଇକ୍ ସୋରୁମ୍ ଚାଲିଥିଲା ବେଳେ ଉପରେ ଚାଲିଥିଲା ବେଧଡ଼କ ଭାବେ ଏହି ବେପାର। ତେବେ ସମସ୍ତଙ୍କ ଆଖିରେ ଧୂଳି ଦେଇ ଏଠି ଚାଲିଥିଲା ଦେହ ବ୍ୟବସାୟ। ତେବେ ଏହି ଚଢ଼ାଉକୁ ବ୍ରହ୍ମପୁର ଏସ୍ପି ନିଜେ ସାଦା ପୋଷାକରେ ଏବଂ ମୋଟର ସାଇକେଲ ଯୋଗେ ଆସି ଚଢ଼ାଉ କରିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।